ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଲାଉର ଗୋଟେ ବଢ଼ିଆ ରେସିପିଟେ, ଲାଉ କୋଫ୍ତା, ଯାହାକି ବହୁତ ସଫ୍ଟ ରହିବ ଖାଇବା ପାଇଁ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭାଲ୍ୟୁଏବଲ୍ କମେଣ୍ଟସ୍ ଦିଅନ୍ତୁ। ତ କୋଫ୍ତା କରିବା ପାଇଁ ଆମକୁ ପ୍ରଥମେ ଲାଉ ଦରକାର। ଲାଉ ଏଠାରେ ମୁଁ ନେଇଯାଇଛି ଗୋଟେ ଛୋଟ ସାଇଜ୍ର। ଏବେ ଏହାର ଭଲସେ ଚୋପା ଛଡ଼େଇ ନେବା। ମନେ ରଖିବେ, ଯେବେ ବି ଆପଣ ଲାଉ ଆଣୁଛନ୍ତି, ଗୋଟେ କଷି ଲାଉ ହିଁ ଆଣିବେ, ଯେମିତି ତା'ର ମଝିର ଦାନା ଗୁଡ଼ିକ ଟାଣ ନଥିବ। କାରଣ ଟାଣ ଥିଲେ ଆମର ଟେଷ୍ଟ ଭଲ ଆସିବନି। ଆଉ ଏଇ ଚୋପାକୁ ଜମାରୁ ୱେଷ୍ଟ କରିବେନି। ଆର ଆସନ୍ତା ଭିଡ଼ିଓରେ ମୁଁ ଏଇଟା ଦେଖେଇବି କେମିତି ଆମେ ଏହାକୁ ୟୁଜ୍ କରିବା। ତ ଦେଖିପାରିବେ, ଏବେ ଆମ ଲାଉର ଚୋପା ଭଲସେ ଛଡ଼େଇ ନେଇଛି। ଏବେ ଗୋଟେ ଗ୍ରେଟର ନେବି। ଏବେ ଏହାକୁ ଭଲସେ ଗ୍ରେଟିଂ କରିନେବା। ଏଠି ଦେଖନ୍ତୁ, ବିଲକୁଲ ଆର ଦାନା ଟାଣ ହେଇନି ବା ବହୁତ ଛୋଟ ଛୋଟ ଅଛି, ଯାହାକି ଆମେ ଗ୍ରେଟିଂ କରିକି ମିଶାଇ ପାରିବା, କିଛି ଅସୁବିଧା ନାହିଁ। ଏବେ ଏହାକୁ ଆମେ ସେ ଭଲସେ ଗ୍ରେଟରରେ ଗ୍ରେଟିଂ କରିନେବା। ଆଉ ତା ବହୁତ ସ୍ଲିପି ଥାଏ, ତା ହାତରୁ ଖସି ଯାଇପାରେ, କେୟାରଫୁଲି କରିବେ। ଏଠି ଆମର ଲାଉ ଆମେ କରିଦେଇଛି ଗ୍ରେଟିଂ, ଦେଖିପାରୁଥିବେ। ଏବେ ୟାକୁ ଟିକେ ଆମେ ଗୋଳେଇ ଦେବା ହାଲକା। ଯଦି ଆପଣ ଏଥିରୁ ପାଣି ବହୁତ ବାହାର କରିବାକୁ ଚାହୁଁଛନ୍ତି, ଟିକେ ଲୁଣ ଆଡ଼୍ କରିଦେବେ। ତାପରେ ଗୋଟେ ପାତ୍ର ନେବା। ଏବେ ଲାଉକୁ ଭଲସେ ହାତରେ ଚିପୁଡ଼ିବା ବା ଆପଣ କୌଣସି କଟନର କପଡ଼ା ମଧ୍ୟ ନେଇପାରିବେ ଲାଉର ପାଣି ବାହାର କରିବା ପାଇଁକି। ମୁଁ ଏଠାରେ ହାତରେ ଏମିତି ହାଲକା ହାଲକା ପ୍ରେସ୍ କରି ନେଉଛି, କାରଣ ଲାଉରେ ଯେତେବେଳେ ଆପଣ ଲୁଣ ଆଡ଼୍ କରିବେ, ସେଥିରେ ଅଧିକ ପାଣି ହେଇଯିବ। ତ ଲାଉକୁ ଭଲସେ ଚିପୁଡ଼ି ଦେବା। ଦେଖିପାରୁଥିବେ କେତେ ଟାଣ ରଖିଛି, ତଥାପି ଲାଉରେ ଟିକେ ପାଣି ରହିଯାଉଛି। ଏବେ ଏହିପରି ଭାବରେ ସବୁତିକ ଲାଉକୁ ଭଲସେ ପ୍ରେସ୍ କରିକି ଆର ପାଣି ବାହାର କରିନେବି। ଏ ପାଣିକୁ ବିଲକୁଲ ୱେଷ୍ଟ କରିବାନି। ଲାଷ୍ଟରେ ଯାହା ଅଛି, ଦେଖନ୍ତୁ, ଏମିତି ଚା ଛଣାରେ ବା ଅଲଗା ବଡ଼ ଛଣାରେ ମଧ୍ୟ ଆପଣ ଆକୁ ଏପରି ସେପାରେଟ୍ କରିପାରିବେ କିମ୍ବା କପଡ଼ା ସାହାଯ୍ୟରେ ମଧ୍ୟ ସେପାରେଟ୍ କରିପାରିବେ ପାଣିକୁ। ପାଣିକୁ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ଆମର ଲାଉ ଗ୍ରେଟିଂ କରିଥିଲେ। ଏବେ ଗୋଟେ ଚାମଚ ଦେଇଦେବା ବେସନ, ତା ସହିତ ଗୋଟେ ସ୍ପୁନ୍ ଦେଇଦେବା ଆମେ କର୍ଣ୍ଣଫ୍ଲୋର୍, କାରଣ ବେସନଟା ସଫ୍ଟ କରିବା ସହିତ କର୍ଣ୍ଣଫ୍ଲୋର୍ ବାହାରୁ କ୍ରିସ୍ପି କରିଥାଏ। ତା ସହିତ ମୁଁ ଏଠାରେ ନେଇଯିବି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ତା ସହିତ ଧନିଆ ପତ୍ର, ଅଳ୍ପ ବିଟ୍, ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ନେଇପାରିବେ। ତାପରେ ମୁଁ ଏଠାରେ ନେଇଯାଇଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଏବେ ସବୁକୁ ଆମେ ଭଲସେ ମିଶାଇ ନେବା। ଏଥିରେ ଆପଣ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ତ ୟାକୁ ଏବେ ଅଧା ଗୋଳେଇକି ଆମେ ଟିକେ ସାଇଡ଼୍ କରିନେବା। ତା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମୁଁ ଏଟା ନେଇଛି ରସୁଣ, ଜିରା, ଧନିଆ, ଚାରଦାନା, କାଜୁ, ଅଳ୍ପ ଅଦା, ଗୋଟେ କଞ୍ଚା ଲଙ୍କା। ଏବେ ସବୁକୁ ଆମେ ଗ୍ରାଇଣ୍ଡର କପ୍ରେ ଦେଇଦେବା। ଆଉ ଯେଉଁ ଲାଉ ରଖିଥିଲେ ତା'ର ପାଣିଟା, ସେ ପାଣିରୁ ମଧ୍ୟ ଏଥିରେ ଅଳ୍ପ ଦେଇଦେବା। ଏମିତି କରିକି ଆମେ ଲାଉ ପାଣି ତିକ ହିଁ ତରକାରୀରେ ୟୁଜ୍ କରିପାରିବା। ଏବେ ଦେଖନ୍ତୁ, ଆମର ଦରଦରା ପେଷ୍ଟ ହେଇଛି। ଏବେ ଏଇ ପେଷ୍ଟରୁ କିଛି ମୁଁ ଏଇ ଲାଉ ଆମେ ଯେଉଁ ନେଇଛି ସେଥିରେ ଦେଇଦେଉଛି। ତା ସହିତ ଏଇ ମସଲା ଯାହା ଆମେ ଦରଦରା ପିସିଛେ, ସେଥିରେ ଆମେ ଦେଇଦେବା କାଟିକି ରଖିଥିବା ଖଣ୍ଡ ଖଣ୍ଡ କରିଥିବା ଗୋଟେ ପିଆଜ, ଦୁଇଟି ଟମାଟୋ। ମୁଁ ଏଥିରେ ଟିକେ ଅଧିକ ଟମାଟର ବ୍ୟବହାର କରୁଛି। ଯଦି ଟମାଟୋ ଆପଣଙ୍କର ଟିକେ ଅଧିକ ଖଟା ଥାଏ, ତାହେଲେ ଗୋଟିଏ ଟମାଟୋ ମଧ୍ୟ ୟୁଜ୍ କରିପାରିବେ। ଏବେ ୟାକୁ ଆମେ ଭଲସେ ପେଷ୍ଟ କରିନେବା। ଦେଖନ୍ତୁ, ଆମର ପେଷ୍ଟ କେତେ ବଢ଼ିଆ ହେଇଛି। ଏବେ ବାକି ଥିବା ଆମ ବ୍ୟାଟରକୁ ଭଲସେ ମିଶାଇଦେବା। ଏଥିରେ ମୁଁ ଲୁଣ, ହଳଦୀ ସବୁକିଛି ପକାଇ ନେଇଛି। ମେକ୍ ସିଓର ଆପଣ ହାତକୁ ଓଦା କରିବେ, ତାପରେ ନେବେ, ଏମିତି ଗୁଳା କରିବେ। ଯଦି ଗୋଲ ଗୋଲ ବଲ୍ସ ଆପଣଙ୍କର ହେଇଯାଉଛି, ତ ଆପଣଙ୍କର ପରଫେକ୍ଟ ଅଛି। ଯଦି ଟିକେ ପାଣିଆ ଅଛି, ସେଥିରେ ଆପଣ କର୍ଣ୍ଣଫ୍ଲୋର୍ ବା ବେସନ ଟିକେ ମିଶାଇ ପାରିବେ। ଏବେ ତେଲକୁ ପୁରା ଭଲସେ ଗରମ କରିଦେବା ଆଉ ସେଥିରେ ଛୋଟ ଛୋଟ ବଲ୍ସ ଲାଉର ଦେଇଦେବା। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫ୍ରାଏ କରିନେବା, ଯେମିତି ଆମର ଇଏ ଭଲସେ ଗୋଲ୍ଡେନ୍ କଲର୍ ହେଇଯିବ। ଦେଖିପାରୁଥିବେ, ଆମର ଲାଉ ଏକଦମ ରେଡ଼ି। ଏବେ ୟାକୁ ଆମେ ଫ୍ରାଏ କରିନେବା।
ତ ମୁଁ ଏଠି ସବୁତିକ ଲାଉକୁ ଏହିପରି ଭାବରେ ରେଷ୍ଟ ଥିବା ଲାଉକୁ ମଧ୍ୟ ଛୋଟ ଛୋଟ ଗୁଳା କରିକି ଫ୍ରାଏ କରିନେବି। ତାପରେ ତେଲ ନେବା। ତେଲରେ କିଛି ଗୋଟା ଗରମ ମସଲା, ଯେମିତି ଡାଲଚିନି, ବଡ଼ ଅଳେଇଚ, ଅଳ୍ପ ଗୋଲମରିଚ ଗୋଟା ଦେଇଦେଉଛି। ସେ ଯେବେ ଭଲସେ ହେଇଯାଉଛି, ସେଥିରେ ଆମେ ବାଟିକି ରଖିଥିବା ମସଲା, ଯାହା ଆମେ ଦରଦରା କାଟିଥିଲେ, ଜିରା, ଧନିଆ, ଅଦା, ଏସବୁକୁ ଭଲସେ ଯେଉଁ ମସଲା ବନେଇଥିଲେ ତାକୁ ଏଥିରେ ଦେଇଦେବା ଆଉ ଏହାକୁ ଭଲସେ ଗୋଳେଇବା। ପ୍ରଥମେ ହାଇ ଫ୍ଲେମ୍ କରିଦେବା, କାରଣ ମସଲାରେ ଆମର ପାଣି ଟିକେ ଅଧିକ ଅଛି। ତାପରେ ଲୋ ଫ୍ଲେମ୍ କରିକି ଏହାକୁ ଭଲସେ କଷି ନେବା। ଯଦି ଆପଣ ଫ୍ଲେମ୍ ଲୋ କରୁଛନ୍ତି, ତେବେ ଏହାକୁ କଭର୍ କରିନେବେ। ଏହା ମସଲା ସିଝିବା ସହିତ ଆମର ତେଲଟା ମଧ୍ୟ ବହୁତ ଜଲ୍ଦି ବାହାରି ଆସିଥାଏ। ତେଣୁ ଏହାକୁ ମଝିରେ ମଝିରେ ଏମିତି କଭର୍ କରିକି ଆପଣ ମସଲାକୁ କଷିପାରିବେ। ଯଦି ମସଲା ଆପଣଙ୍କର ହାଇ ଫ୍ଲେମ୍ କରିକି ତଳେ ଲାଗିଯାଉଛି, ଲାଉ ପାଣି ରଖିଥିବେ, ତାକୁ ଦେଇଦେବେ। ଏବେ ଏଥିରେ ମୁଁ ନେଇଯାଉଛି ଅଳ୍ପ କରି ପାଉଡ଼ର। ଏବେ ସବୁକୁ ଆମେ ଭଲସେ ମିଶାଇଦେବା ଆଉ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ତେଲ ଆମେ ଯାହା ଦେଇଛେ ତାହା ବାହାରି ଆସିନାହିଁ। ଏଠି ଦେଖିପାରୁଥିବେ, ଏବେ ଆମର ମସଲା ଏକଦମ ରେଡ଼ି, ମାନେ କଡ଼େଇରୁ ପୁରା ଛାଡ଼ି ଯାଉଛି, ତଳେ ଲାଗୁନାହିଁ। ସାଇଡ଼୍ରେ ତେଲ ମଧ୍ୟ ବାହାରି ଆସିଲାଣି। ମୁଁ ଏଥିରେ ଅନ୍ୟାନ୍ୟ କୌଣସି ମସଲା ଦେଇନି, ଯାହା ବଟା ମସଲା ଦେଇଥିଲି। ସେଥିରେ ଏବେ ଦେଇଦେବା ଗରମ ପାଣି। ଯେବେ ବି ଆପଣ ତରକାରୀ ବନାଉଛନ୍ତି, ମସଲା କଷୁଛନ୍ତି, ଯେବେ ତରକାରୀ ପାଣି ଦେଉଛନ୍ତି, ଥଣ୍ଡା ପାଣି ବଦଳରେ ଯଦି ହାଲକା ଗରମ ପାଣି ଦେଉଛନ୍ତି ବା ଉଷୁମ ପାଣି ଦେଉଛନ୍ତି, ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆକୁ ଆମେ କିଛି ସମୟ ଫୁଟାଇବା ପାଇଁ ଦେବା। ତା ସହିତ ମୁଁ ଆଡ଼୍ କରିଦେବି ହଳଦୀ ଆଉ ଲୁଣ। ତରକାରୀରେ ଯେତିକି ଲୁଣ ଦରକାର ସେ ଅନୁସାରେ ଲୁଣ ଦେବି, କାରଣ ବଲ୍ସରେ ଆମେ ଲୁଣ ହଳଦୀ ଅଲରେଡ଼ି ଦେଇଛେ। ଏବେ ଆକୁ ହାଫ୍ କଭର୍ କରିନେବି ଆଉ 2ରୁ 3 ମିନିଟ୍ ଭଲସେ ଫୁଟେଇ ନେବି ହାଇ ଫ୍ଲେମ୍ରେ। ଦେଖନ୍ତୁ, ହାଇ ଫ୍ଲେମ୍ରେ ଫୁଟି ଆସିଛି। ଆପଣ ତରକାରୀର କନସିଷ୍ଟେନ୍ସି କେତେ ରଖିବେ ସେ ଅନୁସାରେ ଦେଖିକି କୋଫ୍ତା ପକାଇବେ। ଯଦି ଆପଣ ତରକାରୀ ଟିକେ ଗ୍ରେଭି ପାଣି ରଖିବାକୁ ଚାହାନ୍ତି, ତ ଅଧିକ ପାଣି ଥିଲାବେଳେ ପକାଇବେ। ଯଦି କମ୍ ପାଣି ରଖୁଥିବେ, ତ କମ୍ ପାଣି ଥିଲାବେଳେ ହିଁ କୋଫ୍ତା ଗୁଡ଼ିକୁ ପକାଇବେ। ଏବେ ଶେଷରେ ଦେଇଦେବା ଧନିଆ ପତ୍ର ଆଉ ଗରମ ମସଲାର ପାଉଡ଼ର। ଏବେ ଦେଖି ପାରୁଥିବେ, ଆମର ଏତିକି ଗ୍ରେଭି ଅଛି, କାରଣ ଯଦି ସାଙ୍ଗେ ସାଙ୍ଗେ ଖାଇବେ ତ ଝୋଳକୁ ଟିକେ କମ୍ କରିବା ପର୍ଯ୍ୟନ୍ତ ଆଉ ଟିକେ ଫୁଟେଇ ଦେବେ। ଯଦି ଲେଟ୍ରେ ଖାଇବେ ତ ଗ୍ରେଭି ଟିକେ ପତଳା ରଖିବେ। ଦେଖିବେ, ମୁଁ ଏଠି 10 ମିନିଟ୍ ପରେ ଖାଉଛି, ଆମର ଗ୍ରେଭିଟା ଧୀରେ ଧୀରେ କେତେ ବହଳିଆ ହେଇଗଲାଣି। ଯଦି ଆପଣ ଆଉ ଟିକେ ୟାକୁ ରଖିଥିବେ, ଆଉ ଟିକେ ମଧ୍ୟ ଏହା ଥିକ୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭ୍ଲଗ୍ ଆଉ ରୋଷେଇ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।